ଦାସଙ୍କ ସାଙ୍ଗରେ କଥା ହେଇକି ଆସିନାହାନ୍ତି?
କଥା ହେଇକି ଆସିନା, କଥା ହେଇଛନ୍ତି କି ନ ହେଇଛନ୍ତି ଜାଣିନାହାନ୍ତି, କିନ୍ତୁ ସଭାପତି ଅନୁମତି ଦେଇନାହାନ୍ତି ମିଶିବା ପାଇଁ। ସିଏ ମିଶିବେ ନାହିଁ ବର୍ତ୍ତମାନ ପାଇଁ। ନୂଆପଡ଼ା ଉପନିର୍ବାଚନ ପାଇଁ ସଭାପତି ବ୍ୟସ୍ତ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା ବି ସେପଟେ ବ୍ୟସ୍ତ ଅଛନ୍ତି। ଏଠି କଂଗ୍ରେସ ମାନେ କେହି ନାହାନ୍ତି। ନେତାଙ୍କ ସାଙ୍ଗରେ ମିଶିବେ ନା, ନେତା ଥିଲାବେଳେ ମିଶିବେ। ନେତା ତ ଆମର କେହି ନାହାନ୍ତି। ନେତା ନଥିଲା ବେଳେ ଆସିକି ଜୋର ଜବରଦସ୍ତ ଲୋକ ଆସିକି ଯଦି କହିବେ ମିଶୁଛି ବୋଲି, କେମିତି ହେବ? କଂଗ୍ରେସ ଗୋଟେ ଶୃଙ୍ଖଳିତ ଦଳ।
କର୍ମୀମାନେ କହୁଛନ୍ତି ଯେ ଆମେ ଆସୁଥିଲୁ ମିଶିବା
କଂଗ୍ରେସ ଦଳ ଗୋଟେ ଶୃଙ୍ଖଳିତ ଦଳ, ବିଶୃଙ୍ଖଳକୁ ଆଚରଣକୁ ବରଦାସ୍ତ କରିବ ନାହିଁ। ବିଶୃଙ୍ଖଳ ଯେଉଁମାନେ ବିଶୃଙ୍ଖଳା ମିଶିବା ଆଗରୁ ଏତେ ବିଶୃଙ୍ଖଳା, ମିଶିବା ପରେ ତାହେଲେ କେତେ ବିଶୃଙ୍ଖଳା ନ ହେବ ଆପଣ ନିଜେ ଅନୁମାନ କରନ୍ତୁ।
ମିଶ୍ରଣ କର ବୋଲି କିଛି ସୂଚନା ନଥିଲା?
କିଛି କୌଣସି ସୂଚନା ନାହିଁ କି ମିଶିବାର କୌଣସି କନଫର୍ମ କରାଯାଇ ନାହିଁ।
ସେ କହୁଛନ୍ତି ଆମେ ଖବର ଦେଇଥିଲୁ 15 ତାରିଖରେ ମିଶିବୁ ବୋଲି।
କିଛି କେହି କାହାକୁ ଖବର ଦେଇନାହାନ୍ତି। ପିସି ସଭାପତି କୋଉଠି କନଫର୍ମ କରିନାହାନ୍ତି, କହିନାହାନ୍ତି ଯେ ମିଶିବେ ବୋଲି। ମିଶିଥିଲେ ମୁଁ ହିଁ ତ ପକେଇଥାନ୍ତି ନା ମିଡ଼ିଆରେ ମିଶୁଛନ୍ତି।
ନେତା ତ ନାହାନ୍ତି, ମିଶିବେ କାହା ସହିତ?
ନେତା ତ ନାହାନ୍ତି, ନେତା ତ ଅଛନ୍ତି ନୂଆପଡ଼ା ଉପନିର୍ବାଚନ ବ୍ୟସ୍ତ ଅଛନ୍ତି, ସଭାପତି ବି ନିଜେ ଅଛନ୍ତି।
ତାଙ୍କ ନିର୍ବାଚନ ମଣ୍ଡଳୀ ଲୋକମାନେ ଜିଦି ଯାଉଛନ୍ତି, ନ ମିଶିଲେ ଆମେ ଧାରଣା ଦେବୁ।
ଧାରଣା ଦିଅନ୍ତୁ, ଦେଲେ ଜୋର ଜବରଦସ୍ତ କୌଣସି ଦଳରେ ମିଶା ଯାଏନି। ଗୋଟେ କଂଗ୍ରେସ ଗୋଟେ ଶୃଙ୍ଖଳିତ ଦଳ, ବିଶୃଙ୍ଖଳିତ ଆଚରଣକୁ ବରଦାସ୍ତ କରିବ ନାହିଁ।
ଖବର ଆପଣ ପିସି ସଭାପତି ଦେଲେନି କି?
ଦିଆହେଇଛି। ପିସି ସଭାପତି ମୋତେ ଯାହା କହିଲେ ମୁଁ ସେୟା ଆପଣଙ୍କୁ।
ତାହେଲେ ଗେଟ୍ ତାଲା କାହିଁ ପଡ଼ିଛି?
ତାଲା କାହିଁ ପଡ଼ିବ? ତାଲା ନି, ଜୋର ଜବରଦସ୍ତ କଂଗ୍ରେସ ମାନେ ଯେତେବେଳେ ପଶିବେ, ଆମେ ସେଇ ଅନୁସାରେ ଆମେ ଆଇନ ଆଶ୍ରୟ ନେଇକି ତାଲା ପକେଇଛୁ।
ପିସି ସଭାପତି କ'ଣ ଖବର ଆପଣଙ୍କୁ ଦେଲେ? କ'ଣ କହିବା ପାଇଁ କିଛି କହିଛନ୍ତି ନା?
କିଛି କହିନାହାନ୍ତି। ବର୍ତ୍ତମାନ ସେ ମିଶି ପାରିବେ ନାହିଁ କଂଗ୍ରେସ ଦଳରେ। ସେ ଆମର କୌଣସି ମିଶି ପାରିବେ ନାହିଁ। ତାଙ୍କ ନାଁରେ ବହୁତ ଆଲିଗେସନ୍ ଅଛି, ସିଏ ମିଶି ପାରିବେ ନାହିଁ।
ତାଙ୍କ କର୍ମୀମାନେ କହୁଛନ୍ତି ଉପରୁ କିଛି ପ୍ରେସର ପଡ଼ିଛି ନ ମିଶିବା ପାଇଁ।
କିଛି ନାହିଁ। ଆମେ ଭାବୁଛୁ ଯେ ଅନ୍ୟ ଏକ ଦଳର, ଅନ୍ୟ ଏକ ରାଜନୈତିକ ଦଳର ଏ ଷଡ଼ଯନ୍ତ୍ର, କଂଗ୍ରେସକୁ ବଦନାମ କରିବା ପାଇଁ ଏଇଟା ଷଡ଼ଯନ୍ତ୍ର।
କହୁଛନ୍ତି କି ନ ମିଶିଲେ ଧାରଣା ଦେବେ, ତାଙ୍କ କର୍ମୀ ଧାରଣା ଦେବେ, ଧାରଣା ଦେବେ।
ଧାରଣା ଦେବାରେ କ'ଣ ଅଛି? ଆମେ ତ ଦଳରେ ମିଶେଇବୁନି, ଆମେ ଦଳରେ ମିଶେଇବାକୁ ଚାହୁଁନାହୁଁ।
ସିଏ କହୁଛନ୍ତି ଯେ କଂଗ୍ରେସ ଘୁଷୁରି ଯାଉଥିଲା ବେଳେ ଆମେ
ଆମେ ଆସିଛୁ ଇଏ କରିବା ପାଇଁ, ଆମେ ବଡ଼ଚଣାର ଲିଡରସିପ୍ ନେଇକି ବଡ଼ଚଣା କଂଗ୍ରେସକୁ ପୁଣି ମଜବୁତ କରିବୁ।
ଆଜ୍ଞା, ଶୃଙ୍ଖଳିତ ଭାବେ ଆସନ୍ତୁ, ବିଶୃଙ୍ଖଳିତ ଭାବେ କାହିଁ ଆସୁଛନ୍ତି? ଶୃଙ୍ଖଳିତ ଭାବେ ଆସନ୍ତୁ। ବିଶୃଙ୍ଖଳିତ ଆଚରଣକୁ କଂଗ୍ରେସ ବରଦାସ୍ତ କରିବ ନାହିଁ।
ଆଚ୍ଛା, ସଭାପତି ନାହାନ୍ତି, ଆସିଲେ ତାହେଲେ ବିଚାର କରାଯିବ ୟା ଉପରେ।
ସଭାପତି ଆସିଲା ପରେ ସେ ତାଙ୍କର ଆଶକ ସହିତ ଆଲୋଚନା କରିବେ।
ଉପନିର୍ବାଚନ ସଭାପତି ଅଛନ୍ତି, ଇଏ ଜବରଦସ୍ତି କାହିଁ କରୁଛନ୍ତି?
ଇଏ ଜୋର ଜବରଦସ୍ତ କରୁଛନ୍ତି। ଇଏ ଗୋଟେ ରାଜନୀତି, କୌଣସି ଅନ୍ୟ ରାଜନୈତିକ ଦଳର କଂଗ୍ରେସ ଦଳକୁ ବଦନାମ କରିବାରେ ଗୋଟେ ପ୍ରୟାସ, ଉପନିର୍ବାଚନକୁ ଭଣ୍ଡୁର କରିବା ପାଇଁ। ଉପନିର୍ବାଚନ ଯେହେତୁ ସଭାପତି ସେପଟେ ଅଛନ୍ତି, ବ୍ୟସ୍ତ ଅଛନ୍ତି।
ସିଏ କହୁଛନ୍ତି ଆମେ 20,000 ଲୋକ ଆଇଛୁ, ଯାହା ହଉଛି କିଛି ଭଲ ହଉନି।
20,000 ଛାଡ଼ି 50,000 ଲୋକ ଛାଡ଼ି ଆସିଲେ କ'ଣ ହବ? ଶୃଙ୍ଖଳିତ ଭାବେ ଆସନ୍ତୁ, ବିଶୃଙ୍ଖଳିତ ଭାବେ ଆସିଲେ କ'ଣ ହବ?
ନାଣ୍ଡୁବାବୁଙ୍କ ବାପା କଂଗ୍ରେସରେ ଥିଲେ, ତାଙ୍କ ପୁଅ ଚାହୁଁଛନ୍ତି ରହିବା ପାଇଁ।
ନାଣ୍ଡୁବାବୁଙ୍କ ବାପା କଂଗ୍ରେସରେ ଥାଆନ୍ତୁ ନଥାନ୍ତୁ, ଆମ ନେତା ଏଠି ଭୁବନେଶ୍ୱରରେ ଅଛନ୍ତି କି କେହି?
ସେ କହୁଛନ୍ତି ଆମେ ଆଗରୁ ଖବର
ଆମେ ଭାଇ ନେତା କେହି ନାହାନ୍ତି। ନେତା ଏଇନେ ନୂଆପଡ଼ା ଉପନିର୍ବାଚନ ଘୋଷଣା ହେଇଯାଇଛି।
ସ୍ୱାଇଁ ବାବୁ ଦୀପକ ବାବୁଙ୍କ ପଛରେ ମିଶେଇବେ?
କି ଆମେ ନେତା ନୁହଁ? ନେତା କି ଆମ ନେତା କେହି ନାହାନ୍ତି। ଭକ୍ତଚରଣ ଦାସ ନାହାନ୍ତି କି ବରିଷ୍ଠ ନେତା ନାହାନ୍ତି, ସବୁ
ଦୀପକ ଭାଇ ମିଶେଇବେନି ତାହେଲେ ନାଣ୍ଡୁବାବୁ?
ନୂଆପଡ଼ା ଉପନିର୍ବାଚନ ସମସ୍ତେ ବ୍ୟସ୍ତ।